ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ଏବେ ଏଇଟା ହେଉଛି ଶୁକ୍ରବାର ବ୍ଲଗ୍। ଆମେ ବାହାରି ଯାଉଛୁ ହସ୍ପିଟାଲ ଛୁଆକୁ ନେଇକି। ତ ତାର ଆକ୍ଚୁଆଲି ଭ୍ୟାକ୍ସିନ୍, ମାନେ 1 ବର୍ଷରୁ 2 ବର୍ଷ ଭିତରେ ଯେତିକି ଭ୍ୟାକ୍ସିନ୍ ତାର ସବୁ ବାକି ରହିଯାଇଛି, ତାକୁ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି ହଜବେଣ୍ଡ କହିଲେ, ମୁଁ ଦେଇକି ତାକୁ ମାନେ ଇଞ୍ଜେକ୍ସନ୍ ଦେଇ ଆସିଲା ପରେ ମୁଁ ଯିବି ହସ୍ପିଟାଲ, ସରି, କେଉଁଠିକି, ଅଫିସକୁ ଯିବେ। ତ ଏଇଠି ଆମେ ବାହାରି ପଡ଼ିଲୁ ହସ୍ପିଟାଲ ଯିବା ପାଇଁ। ଆମର ଏଇଠି ଗୋଟେ ମେଡ଼ିକାଲ କଲେଜ ଅଛି, ଆମେ ସେଇଠି ହିଁ ସବୁବେଳେ ଯାଉ। ତ ଏଇଠି ଯାଇକି ଆମେ ଭ୍ୟାକ୍ସିନ୍ କାର୍ଡ଼ ନେଇକି ପହଞ୍ଚି ଯାଇଛୁ। ତ ଏବେ ଡକ୍ଟରଙ୍କୁ ଦେଖେଇବୁ। ତ ଡକ୍ଟର ଆସିଲା ପରେ କେଉଁଟା କ'ଣ ନେବ ସେଇଟା ସେ କହିବେ, ତାପରେ ଆମେ ଦେବୁ। ତ ତା ଭିତରେ ସେ ଡକ୍ଟର ଇଏ କହିଲେ କି ଯେଉଁ ଇଞ୍ଜେକ୍ସନ୍ ଆଣିବା ପାଇଁ। ତ ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ଥିଲା, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟରେ ଯେଉଁ ମେଡ଼ିସିନଟା ସେମାନେ ଦେବେ, କିନ୍ତୁ ଇଞ୍ଜେକ୍ସନ୍ଟା ଆଉ ଇଏଟା ଇଏ ମୋର କିଣିବା ପାଇଁ ପଡ଼ିବ। ତ ସେ ଗଲେ କିଣିବା ପାଇଁ। ତ ଆମେ ଏଇଠି ବସିକି ବହୁତ ସାରା ଏନ୍ଜୟ କରିଥିଲୁ। ଯେହେତୁ ଚିଲଡ୍ରେନ୍ସ ଡେ ଥିଲା, ତ ଚିଲଡ୍ରେନ୍ସ ଡେ ଉପଲକ୍ଷେ ସେମାନେ ଯେଉଁ ଛୁଆ ବି ଆସୁଛି ସେଠି ଚେକଅପ୍ ପାଇଁ, ସେମାନଙ୍କୁ ଦେଉଛନ୍ତି ଏମିତି ଟୋପି, ଆଉ ଦେଉଛନ୍ତି ସ୍କେଚ୍ ପେନ୍, ଆଉ ଗୋଟେ ପେପର୍ ଅଛି ଯେମିତିକି ସେଥିରେ ଷ୍ଟ୍ରବେରୀ ଚିହ୍ନ ଅଛି, ତ ତାକୁ ଦେଉଛନ୍ତି। ଏଇଭଳିଆ ସେମାନେ କେମିତି କଲର୍ କରିବେ। ତା ଭିତରେ ସବୁ ସିଷ୍ଟର ମାନେ ସେଠି ବସିକି ତାକୁ ଟୋପି ପିନ୍ଧେଇକି ସବୁ ଫଟୋ ଉଠାଉଥିଲେ। ତ ଡାକିଲା ବେଳକୁ ସେ ଆକ୍ଚୁଆଲି ଯାଇଥିଲା କ'ଣ ପାଇଁ ଜାଣିଛନ୍ତି? ସବୁ ସେଇ ବେଲୁନ୍ ନେବ ବୋଲି। ତ ମୁଁ କହିଲି, ତୁ ଯା, ଦେଲେ ସେମାନେ ବେଲୁନ୍ ଦେବେ। ତ ସେଇଥିପାଇଁ ସେମାନଙ୍କ କୂଳରେ ଯାଇ ବସିକି ବହୁତ ସାରା ଫଟୋ ଉଠେଇଦେଲା। ତାପରେ ଆମେ ଭ୍ୟାକ୍ସିନ୍ ଦେଇ ଘରକୁ ଆସିଗଲୁ। ତ ଦେଖନ୍ତୁ।
ଏଇଟା ବଥା କରୁଛି, ଏଇ ଗୁଡ଼ ଏଠି। ଅଙ୍କଲ ଫୁଡ଼ିଦେଲେ। ନା ନା ରେ, ମୁଁ କାନ୍ଦୁନି ଲେ। ଦିଦିକୁ ବି ଏରକମ ଫୋଡ଼ା ହୁଏ। ହଁ, ଦିଦିକୁ ବି କାଟେ। ଏ ହଁ, ଟିକେ ଖାଲି ଟିକେ କାଟେ ଟିକେ। କିସ ହେଲା? ଆଚ୍ଛା, ଧୀରେ ଧୀରେ।
ତ ଏଠି ଦେଖିପାରୁଥିବେ ସେ କେତେ କାନ୍ଦୁଛି। ଯେତେବେଳେ ଛୋଟ ଥିଲା ସବୁ ସେ ସବୁ କିଛି ଜାଣିପାରୁନଥିଲା। ତ ଯେହେତୁ ଏବେ ଜାଣିଗଲାଣି, ତ ସେ କାନ୍ଦୁଛି। ମେ ବି ତାର ପେନ୍ କରୁଥିବ, ମୁଁ ତ ଜାଣିପାରୁନି, କିନ୍ତୁ ତାର ପେନ୍ କରୁଥିବ। ଦେଖିପାରୁଥିବେ ସେ ଜମା ବି ଚାଲୁନଥିଲା। ତ ତାକୁ ସେମିତି ସେଠି ଗୋଟେ ମାନେ ତଳେ ଏମିତି ଦୁଇଟା ତକିଆ ଦେଇଦେଇକି ତାକୁ ସେମିତି ବସେଇ ଦେଇଛି। ତ ମୁଁ ଦିନ ସାରା ତାହାରି ଚକ୍କରରେ କିଛି ବି ଖାଇନଥିଲି। ତେଣୁ ମୁଁ ଭାବିଲି ଏବେ ଟିକେ ମ୍ୟାଗି କରି ଖାଇଦେବି। ପାଖାପାଖି 5ଟାରୁ 5:30 ହେଇଗଲାଣି। ତ ମୁଁ ସେଥିରେ ସନ୍ଧ୍ୟା ବି ଦେଇନଥିଲି, କାହିଁକିନା ମୁଁ କିଛି ଖାଇନଥିଲି। ତାପରେ ସେ ବହୁତ କାନ୍ଦୁଥିଲା, ତ ତାକୁ ପେନ୍ ବି ହେଉଥିଲା। ତ ସେଇ ହିସାବରେ ମୁଁ ଆଉ ସନ୍ଧ୍ୟା ବି ଦେଇପାରିନି। ଘର ଝାଡ଼ୁ କିଛି ବି କରିନଥିଲି, ଖାଲି ଟିକେ ଏମିତି ମ୍ୟାଗି କରି ଖାଇକି ତାରି ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି, ହେଲେ ତାକୁ ବି ଟିକେ ଭଲ ଲାଗିବ। ଆଉ କାହିଁକିନା ଧୀରିକି ବସିଛି, କିଛି ନାହିଁ, କେହି ନାହିଁ ତା ପାଖରେ। ତ ଏଇଠି ମୁଁ ଏମିତି ୟୁପି ବନେଇଦେଲି, କିଛି ସେଥିରେ ଦେଇନି, ବାସ୍ ପାଣିରେ ସିଝେଇଦେଲି, ମସଲା ପକାଇଦେଲି, ସେଥିରେ ଟିକେ ସୋୟା ସସ୍ କହୁଛି, ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ଦେଇକି ତାକୁ ମୁଁ ଟିକେ ଖାଇଦେବି। ତାପରେ ଖାଇସାରିଲା ପରେ ପୁଣି ରାତିରେ କ'ଣ ଖିଆଯିବ ତା ବ୍ୟବସ୍ଥା କରିବା ପାଇଁ ପଡ଼ିବ। ରାତିରେ ମୁଁ କରିବି ଭାତ, କାହିଁକିନା ଦିନ ସାରା ଖାଇନି, ତେଣୁ ରାତିରେ ଭାତ ହେବ। ତ ଏଇଠି ଚାଲନ୍ତୁ, ମୁଁ ମ୍ୟାଗି ଫ୍ୟାଗି ଖାଇସାରେ ତାପରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି।
ତ ପୁଣି ମନକୁ ଆସିଲା କି ସେ ଯେହେତୁ ସେଠି ସାଇଲେଣ୍ଟ ହେଇକି ବସିଛି, କାନ୍ଦୁନି, ଭାବିଲି ମ୍ୟାଗି ଥଣ୍ଡା ହେବା ଭିତରେ ମୁଁ ଏ ଯେଉଁ ମସରୁମ୍ କାଟିକି ରଖିଛି ତାକୁ ଟିକେ କାଟିଦେବି, ପନିର ତାକୁ କାଟିକି ରଖିଦେବି। ତ ଯେହେତୁ ମସରୁମ୍ ଥିଲା, ପନିର ଅଳ୍ପ ଥିଲା, ଗ୍ରୀନ୍ ମଟର ଆଉ ଗାଜର ଦେଇକି ୟାକୁ ଗୋଟେ ତରକାରୀ କରିଦେବି। ଆଉ କ'ଣ କରିବି, ଆଉ ଡାଲି କରିଦେବି ଆଉ ଆଳୁ ଭର୍ତ୍ତା କରିଦେବି। ତ ଆମର ଦିନେ ରାତିରେ ଭାତ ହିଁ ଖାଇଦେବା, ତ ସେଇଟା ହିଁ ବେଷ୍ଟ ହେବ। ତ ସେଥିପାଇଁ ଭାବିଲି ଏହାରି ଭିତରେ ସବୁ ମସରୁମ୍ ସବୁ କାଟିଦେବି। ତ ଏସବୁ ମସରୁମ୍ ଏମିତି ହିଁ ଏପଟେ ମିଳେ। ଗାଁରେ ଯେଉଁ ମିଳେ ଯେଉଁ କୁଟା ଛତୁ, ତା'ର ଟେଷ୍ଟ ଗୋଟେ ବହୁତ ଅଲଗା, କିନ୍ତୁ ଏସବୁରେ ସେମିତି ଟେଷ୍ଟ ନଥାଏ। ତ ଫିର୍ ବି କାମ ଚଳା ଜିନିଷ ତ ହେଇଯାଏ। ତ ଏଇଠି ସବୁ ମସରୁମ୍ କାଟି ଦେଉଛି, ତାପରେ ମୁଁ କଥା ହେଉଛି। ତ ଏଇଠି ମୋର ସବୁ ମାନେ ତରକାରୀ ପାଇଁ ସବୁ ପ୍ରିପାରେସନ୍ କରିସାରିଛି। ଆଗେ ଫାର୍ଷ୍ଟ ପନିରକୁ ମୁଁ ତେଲରେ ଟିକେ ଭାଜିଦେବି ଭଲ ଭାବରେ, କାହିଁକିନା ପନିର ଟିକେ ଅଧିକ ଦିନ ହେଇଯାଇଥିଲା। ତ ତାକୁ ଟିକେ ଭଲ ଭାବରେ ନ ଭାଜିଲେ ସେଇଟା ସ୍ମେଲ୍ କରିବ। ତ ଏହାକୁ ଟିକେ ମୁଁ ହାର୍ଡ଼ କରିକି ଭାଜିଦେବି, ଯେମିତି ପୁରା ଲାଲ ଲାଲ କରିକି ଦୁଇପଟ ସାଇଡ଼୍ ଭାଜିଦେବି। ନହେଲେ ପନିର ଏମିତି ମୁଁ ହାଲକା ହିଁ ଭାଜିଥାଏ। ଯେହେତୁ ଏଇଟା ବହୁତ ଦିନର ପନିର ହେଇଯାଇଥିଲା, ବହୁତ ଦିନ ମିନିମମ୍ ତଥାପି 6-7 ଦିନ ହିଁ ରହିଯାଇଥିଲା, ମାନେ ମନେ ନଥିଲା କି ପନିର ଗୋଟେ ସାଇଡ଼୍ରେ ସେମିତି ପଡ଼ିଛି। ତ ଭାବିଲି ଏହାକୁ ପନିରକୁ ମସରୁମ୍ ସହିତ କରିଦେବି, ଦେଲେ ତା'ର ଟେଷ୍ଟ ଏତେ ମାନେ ଇଏ ଜଣାପଡ଼ିବନି, ବହୁତ ଭଲ ଲାଗିବ। ମସରୁମ୍ ଆଉ ପନିର ତା'ର କମ୍ବିନେସନ୍ ବହୁତ ବହୁତ ଭଲ, ତା'ର ଟେଷ୍ଟ ଗୋଟେ ବହୁତ ଭଲ, ବହୁତ ଭଲ ଲାଗିଥାଏ। ତ ଏଇଠି ମୁଁ ପନିର ପକାଇଦେଇ ବୋଧେ ସେ ଛୁଆ ପାଖକୁ ଯାଉଥିଲେ, ସେ କାନ୍ଦୁଥିଲା, ଇଏ କରୁଥିଲା। ତ ତାକୁ ଇଏ କରିବା ଭିତରେ ମୁଁ ଟିକେ ରୋଷେଇଟାକୁ ସାରି ଦେଇଥିଲି। ତ ସେ ତାପରେ ଦେଖିପାରୁଥିବେ, ଏହାପରେ ମୁଁ ଆଉ କ'ଣ କ'ଣ କରିଛି ବି ମୁଁ ଆପଣଙ୍କ ସହିତ ସେୟାର କରିନି, ଖାଲି ଏଇ ତରକାରୀଟା ହିଁ ସେୟାର କରିଛି। ଆଉ ଯେ କ'ଣ କଲି, କ'ଣ ଖାଇଲେ, ସେଇଟା ଜମା ବି କରିନି, କାହିଁକିନା ସେ ଏତେ କାନ୍ଦୁଥିଲା, ମୁଁ ପୁରା ମୋବାଇଲ ସବୁ ବନ୍ଦ କରିଦେଇ ତାହାରି ପାଖକୁ ପଳେଇଥିଲି। ଏଇଠି ଦେଖନ୍ତୁ, ମୁଁ ପୁରା ମାନେ ପୁରା ରେଡ଼୍ ରେଡ଼୍ କରିକି ପୁରା ପନିର ଗୁଡ଼ାକ ସବୁ ଭାଜିଦେବି, ତାକୁ କାଢ଼ିଦେବି। ତ ଏଇଠି ପନିର ସବୁ ଭାଜି ସାରିଲା ପରେ ସେଇ ତେଲରେ ମୁଁ ଦେଇଦେବି ମସରୁମ୍କୁ। ମସରୁମ୍କୁ ସବୁବେଳେ ହେଉଛି ତାକୁ ହାଇ ଫ୍ଲେମ୍ରେ ଭାଜିବେ ଆଉ ଟିକେ ଲୁଣ ଦେଇଦେଲେ ସେ ପୁରା ଦେଖିବେ କେତେ ପାଣି ବାହାରିବ, ଏତେ ମସରୁମ୍ ଦେଖାଯାଉଛି। ଆକ୍ଚୁଆଲି ମୁଁ ଯେତେବେଳେ କାଟୁଥିଲି ଭାବିଲି ଏତେ ତରକାରୀ କିଏ ଖାଇବ। ତାପରେ ଯେତେବେଳେ ସେ ପୁରା ଏକଦମ ଜରି ଯାଇକି ପୁରା ପାଣି ଫାଣି ତା ଦେହରୁ ସବୁ ପଳେଇଲା, ଶୁଖିଗଲା, ପୁରା ଅଳ୍ପ ହେଇଗଲା। ତ ଛତୁ ସବୁ ଏଇସବୁ ଜିନିଷ ହୁଏ। ତାପରେ ଯେଉଁ କୁଟା ଛତୁ ଥାଏ ସେ ତ ବହୁତ ଅଳ୍ପ ହେଇଯିବ। ଆପଣ ଯଦି କିଲେ ଛତୁ ବି ଆଣିଥିବେ ଆପଣଙ୍କୁ କୁଳିବନି, ମାନେ ତାକୁ ଏମିତି କଢ଼ାରେ ପକାଇଦେଲେ ପୁରା ବହୁତ ଅଳ୍ପ ହେଇଯାଇଥାଏ। ତ ଏ ଛତୁ ତଥାପି ଟିକେ ଚଳିବ ଅଳ୍ପ ସ୍ୱଳ୍ପ ସେମିତି, କିନ୍ତୁ କୁଟା ଛତୁ ବହୁତ ଇଏ ହେଇଯାଇଥାଏ। ତାପରେ ଏଠି ଯେହେତୁ ମୁଁ ଛତୁ ପନିରରେ ଗ୍ରୀନ୍ ମଟର ଦେବି, ତ ତାକୁ ଟିକେ ଛୋଟ ଦେଲି। ସେଠି ମୋର ମ୍ୟାଗି ବି ଥଣ୍ଡା ହେଇଯାଇଥିଲା, ତାକୁ ବି ମୁଁ ଖାଇ ଦେଇଥିଲି। ତାକୁ ଟିକେ ମୁଁ ପଚାରିଲି ଖାଇବୁ, ସେ କହିଲା ନାହିଁ, ଯେହେତୁ ତା ଦେହ ଭଲ ନାହିଁ ତ ସେ କିଛି ବି ଖାଇବନି, ସେ ଖାଲି ବସିବ। ମୁଁ ବସିବି କହୁଛି, ମୁଁ କାନ୍ଦିବି, ମୋତେ ଗେଲ କର, ଏମିତି ସବୁ କହୁଛି। ତ ମାନେ ପୁରା ସାଇଲେଣ୍ଟ ହେଇକି ବସିଛି ଏକଦମ। ଆଉ ଯେତେ ବି ସେ 2 ବର୍ଷ ଭିତରେ କାନ୍ଦି ନଥିଲା, ସେଇ 2 ଦିନରେ ବହୁତ କାନ୍ଦି ଦେଉଛି।
ଏଇଠି ଛତୁ ଭାଜି ସାରିଲା ପରେ ସେଥିରେ ମୁଁ ପକାଇଦେଲି ଗାଜର। ଗାଜରକୁ ବି ଏମିତି କାଟିକି ପକାଇଥିଲି ଆଉ ସେଥିରେ ମୁଁ ଆଳୁ ଦେଇନି, କାହିଁକିନା ମୁଁ ଯେହେତୁ ଆଳୁ ଭର୍ତ୍ତା କରିବି, ତ ସେଥିରେ ମୁଁ ଆଳୁ ଦେଇନି। ନହେଲେ ନର୍ମାଲି ଫୁଲକୋବି ଦିଏ ଆଉ ଗାଜର, ଆଳୁ ଏମିତି ପକାଇକି ହିଁ ମୁଁ କରେ। ଆଜି ମୁଁ କିଛି ଆଳୁ ଦେଇନି, ଖାଲି ପନିର, ମସରୁମ୍ ଆଉ ଗ୍ରୀନ୍ ମଟର ଆଉ ହେଉଛି ଗାଜର, ଏସବୁକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଏଥିରେ ମୋର ଆକ୍ଚୁଆଲି କାଜୁ ପେଷ୍ଟ ପଡ଼ିବ, ତ ମୁଁ କାଜୁକୁ ଭିଜେଇକି ବି ରଖିଦେଇଛି, ତା'ର ଗୋଟେ ପେଷ୍ଟ ବି ବନେଇ ଦେଇଛି। ତ ଚାଲନ୍ତୁ, ଏହାପରେ ମୁଁ ଏହାର ରେସିପି ଆପଣମାନଙ୍କୁ ସେୟାର କରିବି, କେମିତି କ'ଣ ବନୁଛି କ'ଣ ନାହିଁ। ହଁ, ଆଉ ଏଥିରେ ଟିକେ ବଡ଼ ବଡ଼ କରିକି ପିଆଜ ଆଉ ଯେମିତି ଆମେ ଚିଲିରେ କାଟେ ନର୍ମାଲି କ୍ୟାପ୍ସିକମ୍ ପିଆଜ, ତାକୁ ବି ମୁଁ ଟିକେ ଗ୍ରୀନ୍ ମଟର ସହିତ ଭାଜି ଦେଇଥିଲି, ଟିକେ ଟେଷ୍ଟ ଭଲ ଆସିବ ବୋଲି। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଏବେ ସେଇ କଢ଼େଇରେ ଅଳ୍ପ ତେଲ ଦେଇଦେବି। ଯଦି କ୍ୱାଣ୍ଟିଟି ଅନୁସାରେ ତେଲ ଦେବେ, ଟିକେ ଅଳ୍ପ ତେଲ ଦେବେ। ଯେହେତୁ ଆମେ ପରିବାକୁ ସବୁ ତେଲରେ ଫ୍ରାଏ କରୁଛେ, ତ ଅଳ୍ପ ତେଲ ଦେଲି। ତ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ ଅଳ୍ପ ଜିରା ଦେଇଦେବି। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଛୋଟ ଛୋଟ କରି କାଟି ରଖିଥିଲି ପିଆଜ, ତାକୁ ଆଡ଼୍ କରିଦେବି। ସେଥିରେ ଟିକେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ସଫ୍ଟ କରିଦେବା। ତ ଏଠି ପିଆଜ ଭଲ ଭାବରେ ହେଇଗଲାଣି, ତ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି। ତାକୁ ବି ଏମିତି 2-3 ମିନିଟ୍ ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ତ ଯେଉଁ ଅଦା ରସୁଣର କଞ୍ଚା ଗନ୍ଧଟା ସେଇଟା ପଳେଇବ। ତାପରେ ମୁଁ ସେଥିରେ ସବୁ ଆଡ଼୍ କରିବି, ଯେମିତିକି ମସଲା ଗୁଣ୍ଡ, ଯେମିତିକି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଥିଲି, ତ ଆପଣ ଆପଣଙ୍କ ହିସାବରେ ଲଙ୍କା ଦେବେ, କେତେ କ'ଣ ଖାଇବେ। ତ ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ଆହୁରି 2-3ଟା କଞ୍ଚା ଲଙ୍କା ମୁଁ ପକାଇବି ଲାଷ୍ଟରେ, ତ ସେଥିପାଇଁ ମୁଁ ଅଳ୍ପ ଦେଇଛି। ତ ଏସବୁ ଭାବରେ ସବୁ ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ପ୍ୟୁରି କରିକି ରଖିଛି, ତାକୁ ଏଥିରେ ଆଡ଼୍ କରିଦେବି। ତ ଯେଉଁ ବାଟିରେ ସେ ଟମାଟୋ ପ୍ୟୁରି ଥିଲା, ତାକୁ ଭଲ ଭାବରେ ଜଳ ଦେଇକି ଧୋଇ ଦେଇକି ତାକୁ ସେଥିରେ ଆଡ଼୍ କରିଦେବି। ଏବେ ତାକୁ କଭର୍ କରିକି ଛାଡ଼ିଦେବି ସିମ୍ରେ, ଭଲ ଭାବରେ ମସଲାଟା ଯେମିତି କଷିଯିବ।
ହ୍ୟାପି ଚିଲଡ୍ରେନ୍ସ ଡେ। ଏଇଟା କିଏ ଦେଇଥିଲେ ତୁମକୁ? ତୁମକୁ ଦେଇଥିଲେ ନା? ଏମିତି ମଥାର ପିନ୍ଧିବି ନା ଏମିତି ପିନ୍ଧିବନି? ହଉ। ଏଇଟା ଦେଇଥିଲେ ନା ସ୍କେଚ୍ କରତେ? ଛୁଆ ଆଜି ହସ୍ପିଟାଲ ଯାଇଥିଲା। ମୋ ସ୍କେଚ୍ କାଇଁ? ସ୍କେଚ୍। ଛୁଆ ଯେଉଁ ଆଜି ଯାଇଥିଲେ ଭ୍ୟାକ୍ସିନ୍ ଆଣିବା ପାଇଁ, ତାକୁ ଆଜି ଚିଲଡ୍ରେନ୍ସ ଡେ ଉପଲକ୍ଷେ ମିଳିଛି ହ୍ୟାପି ଚିଲଡ୍ରେନ୍ସ ଡେ। ତାପରେ ଏଇଟା ଦେଇଛନ୍ତି କଲର୍ କରିବା ପାଇଁ ଷ୍ଟ୍ରବେରୀକୁ। ଷ୍ଟ୍ରବେରୀକୁ କଲର୍ ବି କରିତେ ଦେଇଛନ୍ତି। ଏକୁ ବି ଦେଇଛନ୍ତି, ସ୍କେଚ୍ ପେନ୍ ବି ଦେଇଛନ୍ତି ଷ୍ଟ୍ରବେରୀକୁ କଲର୍ କରିବା ପାଇଁ। ଦେଖେଇବନି? ସେ କହୁଛି କାହାକୁ ଦେଖେଇତେ ମନା, ବୁଝିପାରିଲେ ତ? ଆପଣମାନେ ସବୁ ଗୋଟେ ଗୋଟେ ନେଇଯାଉ, ଦେଇଦବା।
ଦେଇଦେବା, ଦବାନି, ରଖିଦେବା। ଠାଇ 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 ଠାଇ। କପଡ଼ା କପଡ଼ା। କେତେ କାନ୍ଦୁଚି ଛୁଆଟା ଆଜି। ଯାଉଛି। କଲର୍ କରିବା। ଏଇଠି କରିବା, ତୁମେ କରିବ। କରିବି, ଏଇଠି କରିବି। একটা করে ଆଉ ଗୋଟେ କଲର୍ ଦିଅ, ସେଟାକୁ ରଖିଦିଅ। ତୁମେ ଆଉ ଗୋଟେ କଲର୍ କାଢ଼। Welcome. ବଇବୁ ରହ ରହ, ତଳେ ବଇବୁ ଯେ ତକିଆ ପକେଇକି। ଏ ନା, ସୁସୁ କରିବୁ, ସୁସୁ କରିବୁ, ସୁସୁ କରିବୁ।
ତ ଦେଖିପାରୁଥିବେ, ସେଇଠି ମସଲା କଷି ହେବା ଭିତରେ ମୁଁ ଯାଇକି ଛୁଆ ସହିତ ଟିକେ ଖେଳୁଥିଲି, ତ ତା ସାଙ୍ଗରେ ଟିକେ ମଜା କରୁଥିଲି। ସେ ବହୁତ ବି କାନ୍ଦୁଥିଲା। ତ ଏଇଠି ମୋର ମସଲାଟା ଭଲ ଭାବରେ ରେଡ଼ି ହେଇଯାଇଛି, କାହିଁକିନା ତା'ର ଯେଉଁ ଅଏଲ୍ ସେଟା ପୁରା ରିଲିଜ୍ ହେଇଯାଇଛି ମସଲାରୁ। ତ ଏବେ ଯେଉଁ ଗ୍ରାଇଣ୍ଡ, ସରି, ଯେଉଁ କାଜୁକୁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବି। ତାକୁ ବି ସେମିତି ଭଲ ଭାବରେ ଗ୍ରାଇଣ୍ଡର ଜାରରେ ଅଳ୍ପ ପାଣି ଦେଇକି ଧୋଇଦେବି, ତା'ର ପାଣି ଦେଇଦେବି। ପୁଣି ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଇକି ତାକୁ ପୁଣି ଛାଡ଼ିଦେବି ସିମ୍ରେ। ଆଉ ହଁ, ଏହାକୁ ବାରମ୍ବାର ଆପଣ ମାନେ କଭର୍ ଖୋଲିକି ଏମିତି ଚଲାଉଥିବେ, ନହେଲେ ସେଇଟା ପୁରା ତଳୁ ଲାଗିଯିବ, ପୋଡ଼ିଯିବ। କାହିଁକିନା ଯେହେତୁ କାଜୁର ମିଠା ଅଂଶଟା ଥାଏ, ତ ସେଇଟା ଯଦି ଆପଣ ବାର ବାର ନ ଚଲେଇବେ, ସେଇଟା ପୁରା ତଳୁ ପୋଡ଼ିଯିବ। ତ ପାଖାପାଖି 5-7 ମିନିଟ୍ ପରେ ଦେଖିବେ, ଏଇଭଳିଆ କାଜୁ ମାନେ ମସଲା ସହିତ କାଜୁ ଭଲ ଭାବରେ ମିକ୍ସ ହେଇଯିବ। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତାକୁ ଏବେ ମୁଁ ସେଇଥିରେ ହିଁ 2ଟା କଞ୍ଚା ଲଙ୍କା ଚିରିକି ମଝିରୁ ଏମିତି ପକାଇ ଦେଇଛି। ଆଉ ସେଥିରେ ଅଳ୍ପ ବଟର୍ ଦେଇଦେବି, ତାହେଲେ ଫ୍ଲେଭରଟା ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଫାର୍ଷ୍ଟ ଯେତେବେଳେ ଅଏଲ୍ ଦେଲେ, ସେତେବେଳେ ବି ବଟର୍ ଆପଣ ଆପ୍ଲାଏ କରିପାରିବେ। ମୁଁ କିନ୍ତୁ ଏବେ ହିଁ ଯେଉଁ କାଜୁ ଆଉ ଯେଉଁ ମସଲା ପେଷ୍ଟରେ ହିଁ ଦେଇଦେବି, ତ ସେଇଟା ମୋତେ ଭଲ ଲାଗେ। ନହେଲେ ମୁଁ ପୁରା ଲାଷ୍ଟରେ ହିଁ ଦିଏ ବଟର୍କୁ। ତ ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ତ ଏହା ଦେହରେ ମୁଁ ଯେବେ ବି ଗରମ ମସଲା ଦେଇନଥିଲି, ତ ମୋ ପାଖରେ ଥିଲା ଏଭରେଷ୍ଟର ଗରମ ମସଲା, ତ ତାକୁ ଦେଇଦେବି। ଆଉ ଯେଉଁ ମୁଁ ଘରେ ବି ଗରମ ମସଲା କରିଛି, ତାକୁ ଲାଷ୍ଟରେ ମୁଁ ଦେବି। ତ ଏଇଠି ମୁଁ ଟିକେ ଧନିଆ ପତ୍ର କାଟା ବି ଦେଇଦେବି, କାହିଁକିନା ମୋତେ ସବୁବେଳେ ମସଲାରେ ଧନିଆ ପତ୍ର କଟା ଦେବା ପାଇଁ ବି ଭଲ ଲାଗେ। ଆଉ ଲାଷ୍ଟରେ ବି ଟିକେ ଦେଇଦେବି, ଏବେ ବି ଟିକେ ଦେଇଦେବି। ତ ଏଇଠି ସବୁ ଦେଇସାରିଲା ପରେ ତାକୁ ପୁଣି ଭଲ ଭାବରେ ଗୋଳେଇ ଦେବି। ତ ଏଇଠି ସବୁ ମସଲା ମସଲା ହେଇଗଲାଣି। ଏବେ ଯେଉଁ ପରିବାକୁ ଫ୍ରାଏ କରି ରଖିଛି, ତାକୁ ତା ଦେହରେ ଆଡ଼୍ କରିଦେବି। ତାକୁ ଆଡ଼୍ କରିକି ତାକୁ 2ରୁ 3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ତାକୁ କଷିବି, ଯେମିତି ମସଲା ସହିତ ସେଇଟା ସବୁ ଭଲ ଭାବରେ ହେଇଯିବ। ତ କାହିଁକିନା ମୁଁ କଢ଼ା ଧରି ନଥିଲି ଭଲ ଭାବରେ, ତ ସେଇଟା ପଡ଼ି ଯାଉଥିଲା ଗ୍ୟାସ୍ରୁ। ଏଇଭଳିଆ ଚୁଲା ଯେଉଁ ଆଣିଥିଲି, ଏକଦମ ଜମା ବି ପସନ୍ଦ ନୁହେଁ। କଢ଼ା କେତେବେଳେ ପଡ଼ିକି ତଳେ ପଡ଼ିଯିବ ତରକାରୀ ସହ। ଏଇଠି ପାଖାପାଖି 2 ମିନିଟ୍ ପରେ ମୁଁ ଏପଟେ ଦେଖନ୍ତୁ ସସ୍ପେନ୍ରେ ବସେଇଥିଲି ଗରମ ପାଣି। ତ ତାକୁ ଆପଣ ସବୁବେଳେ ଯେଉଁ ତରକାରୀ କରୁଥିବେ, ସେଥିରେ ଗରମ ପାଣି ହିଁ, ଉଷୁମ ପାଣି ହିଁ ଟିକେ ଦେବେ। ଦେଲେ ଯେଉଁ କଞ୍ଚା ମାନେ ଥଣ୍ଡା ପାଣି ଦେଇଦେଲେ ତା'ର ଟେଷ୍ଟଟା ଗୋଟେ ଅଲଗା ଆସିଯାଇଥାଏ। ତ ଉଷୁମ ପାଣି ସବୁବେଳେ ଦେଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଗୋଟେ ଭଲ ଭାବରେ ଗୋଳେଇ ଦେବେ। ଲାଷ୍ଟରେ ଆପଣ ଲୁଣ ଚାଖିକି ଦେଇଦେବେ। ମାନେ ଯଦି ଆପଣ ମେଜରମେଣ୍ଟ ଥିବ ତ ଚାଖିବା ଦରକାର ନାହିଁ। ମୋ ଭଳିଆ ହେଇଥିଲେ ମୁଁ ଟିକେ ଏମିତି ଚାଖିଦିଏ। ଆଉ ଯେଉଁଦିନ ଚାଖି ନଥାଏ, ଯେମିତି ମୋ ବୋଉ ମାନେ ଏମିତି ଚଟୁକୁ ଏମିତି ଶୁଙ୍ଘି ଦେଇକି ଜାଣିନେବେ ସେଇଟା ଲୁଣିଆ କି ଅଲଣା। ତ ସେଇ ପ୍ରାକ୍ଟିସଟା ଆକ୍ଚୁଆଲି ରହିବା ଦରକାର। ମୁଁ ଏମିତି ବେଳେବେଳେ ଟ୍ରାଏ କରେ, କିନ୍ତୁ ବେଳେବେଳେ ଠିକ୍ ଧରିପାରେ, ବେଳେବେଳେ ଠିକ୍ ଧରିପାରେନି। କିନ୍ତୁ ଏଇ ଜିନିଷଟା ଯଦି ପ୍ରାକ୍ଟିସ୍ ରହିବ ଆମର, ତ ସେସବୁ ଜିନିଷଟା ହେଇଯିବ ଶୁଙ୍ଘିକି ଜାଣିବାଟା। ତ ଏଇଠି ମୋର ଏଇ ତରକାରୀଟା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ବହୁତ ମାତ୍ରାରେ ସେୟାର କରିଦେବେ, ଲାଇକ୍ ମଧ୍ୟ କରିଦେବେ। ସେତେ ପର୍ଯ୍ୟନ୍ତ ରହିଲି, ମିଶିବା ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।